ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, କ୍ୟାମ୍ପସ ଅସୁରକ୍ଷିତ ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଇଏ ଓଡ଼ିଶାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି ତାକୁ ଦର୍ଶାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ।
ଆଜ୍ଞା, ବିଜେପି ସରକାର ମାରିଦେଲା ଆଜ୍ଞା। ଡାକ୍ତର କାହିଁକି ଜଣେଇଲେନି ତାଙ୍କ ବିଷୟରେ? ସ୍ୱାସ୍ଥ୍ୟ ଅବଗତ ବିଷୟରେ କାହିଁ ଜଣେଇଲେନି? କାହିଁ ଲୋକଲୋଚନକୁ ଆଣିଲେନି? ପୋଲିସ ପ୍ରଶାସନ କାହିଁ ସୁପ୍ତ ଅଛି? 15 ଦିନ ଲାଗିଗଲା ତାଙ୍କୁ ତଦନ୍ତ କରିବାରେ। ସେ ତଦନ୍ତ କ'ଣ ଥିଲା? ତେଣୁ ସରକାରଙ୍କର ଯଦି ମନୋଭାବ ଠିକ୍ ଥିଲା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପବ୍ଲିକକି କାହିଁ ଜଣାଉନଥିଲେ? ଏମ୍ସ ହସ୍ପିଟାଲ ତ ହେଲା ତାଙ୍କର ସରକାରଙ୍କର, ଡବଲ ଇଞ୍ଜିନ ସରକାରଙ୍କର। ତେଣୁ ବର୍ତ୍ତମାନ ଏମାନଙ୍କ ମନ ଭିତରେ ସୁସ୍ଥ କରିବା ପାଇଁ ଲୋକଙ୍କର ଯେଉଁ ଚିନ୍ତାଧାରା, କେବଳ ଲୋକଙ୍କର ଧ୍ୟାନଟାକୁ ଡାଇଭର୍ଟ କରିବା ପାଇଁ ଏମାନେ ବର୍ତ୍ତମାନ ଚିନ୍ତା କରୁଥିଲେ। ଯେଉଁ ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏବଂ ଦୋଷୀକୁ ଦଣ୍ଡ ଦେବା ପର୍ଯ୍ୟନ୍ତ। କାହାକୁ ଛଡ଼ାଯିବ ନାହିଁ।